ଲୋକସଭାରେ ତ ବହୁତ ପ୍ରଦର୍ଶନ କରିଲେ, ଆମେ ଆଗରୁ ବି ଜାଣିଥିଲୁ, କିନ୍ତୁ ଓଡ଼ିଶାରେ ଏହିପରି ଭାବରେ ପ୍ରଦର୍ଶନ କରିବ ଏଇଟା ଆମେ କେବେ ଭାବିନଥିଲୁ। ବହୁତ ଖୁସି ଲାଗୁଛି, କାହିଁକିନା 25 ବର୍ଷର ଆଣ୍ଟି ଇନକମ୍ବେନ୍ସି ଆମେ ଦେଖି ଆସୁଛୁ, ଲୋକମାନଙ୍କ ଭିତରେ କେମିତି ଆକ୍ରୋଶ ଥିଲା ଆମେ ଦେଖି ଆସୁଛୁ। ଆମେ ନିଜେ ଏଜ୍ ଏ ଷ୍ଟୁଡେଣ୍ଟ କେମିତି ଆମେ ମାନେ ଦହଗଞ୍ଚା ହେଇଛୁ, ମାନେ ସରକାରଠୁ କେମିତି ଆମେ ଆମର କଥା ରଖିପାରିନୁ, କେମିତି ଗୋଟେ ଏକତରଫା ରାଜ୍ୟ ଚାଲିଥିଲା, ଆମେ ସବୁ ତାକୁ ଦେଖିପାରୁଛୁ। ଆଉ ଯେତେବେଳେ ଆମେ ସବୁ କହି ଆସୁଛୁ କି ରାଜ୍ୟର ଅସ୍ମିତା କଥା ଆସିଛି, ରାଜ୍ୟର ଅସ୍ମିତା କଥା ବେଳେ ଯେଉଁ ଏଇ ନମ୍ବର ଆସୁଛି କି ଏବେ ବି ଓଡ଼ିଆ ଜାଗିକି ଅଛି, ଏବେ ବି ଓଡ଼ିଆ ଭିତରେ ସେଇ ଯେଉଁ ମନୋଭାବ ଅଛି କି ସିଏ ସହିବେ ନାହିଁ କେବେ କି ଆଉ କେହି ରାଜ୍ୟର ଲୋକ ବା ଆମର ଅସ୍ମିତାକୁ ଭାଙ୍ଗୁଥିବା ଲୋକ କେହି ଆସିକି ଆମ ଓଡ଼ିଶାରେ ରାଜନୀତି କରିବେ ବା ଆମ ଓଡ଼ିଶାରେ କିଛି ଏମିତି କିଛି କ୍ରିଏଟ୍ କରିବେ ଯେଉଁଟାକି ଆମେ ଓଡ଼ିଆ ଯେ ଓଡ଼ିଆ କେବେ ଆକ୍ସେପ୍ଟ କରିପାରିବୁନି। ସୋ ଆମେ ବହୁତ ଖୁସି। ଆଉ ଏତେବେଳକୁ ତ ବହୁତ ଭଲ ନମ୍ବର ଆସିସାରିଲାଣି, ହପଫୁଲି ସନ୍ଧ୍ୟାବେଳକୁ ଆମେ ଆହୁରି ଖୁସି ରହିବୁ।
ଆପଣ କହୁଛନ୍ତି କ'ଣ ପାଣ୍ଡିଆନଙ୍କ ପାଇଁ ବିଜେଡ଼ିର ସିଟ୍ କମିଲା?
ନିଶ୍ଚିତ, ନିଶ୍ଚିତ। ଯଦି ଏଥର ବି ପାଣ୍ଡିଆନଙ୍କ ବଦଳରେ ତାର 50% ବି ଯଦି ନବୀନ ପଟ୍ଟନାୟକଙ୍କର ମୁହଁ ଦେଖିବା ପାଇଁ ମିଳିଥାନ୍ତା, ଯଦି ନବୀନ ପଟ୍ଟନାୟକଙ୍କ ବିଷୟରେ ଆମେ ଜାଣିବା ପାଇଁ ପାଇଥାନ୍ତୁ, ନବୀନ ପଟ୍ଟନାୟକ ନିଜେ ତାଙ୍କ ଭୋଟ ପାଇଁ ଆପିଲ୍ କରିଥାନ୍ତେ, ତେବେ ଆଜି ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ଇଭିନ୍ ନବୀନ ପଟ୍ଟନାୟକ ନିଜ ସିଟ୍ରେ ବି ଯେଉଁ ବ୍ୟବସ୍ଥା ହେଇଛି, ଏଇଟା ଆମକୁ ବି ଗୋଟେ ଅପମାନ କି ଆମର 25 ବର୍ଷର ମୁଖ୍ୟମନ୍ତ୍ରୀ ଆଜି ଆସିକି ଏମିତି ଅବସ୍ଥାରେ ଅଛନ୍ତି କି ତାଙ୍କ ନିଜ ଭୋଟ ସେୟାର ବି କମିଛି। ସେ ଯେଉଁ ସିଟ୍ରେ ତାଙ୍କ ନିଜ ସିଟ୍କୁ ଛାଡ଼ିକି ଆସିକି ଆଉ ଗୋଟେ ନୂଆ ସିଟ୍ ଧରିଲେ, ସେଠି ସେ ହାରୁଛନ୍ତି, ଯେଉଁଟାକି ମାନେ ଚିନ୍ତାଜନକ ବିଷୟ କି କାହିଁକି ଏମିତି ହେଲା।
ତ ପୁରା ଆଶାବାଦୀ ଅଛନ୍ତି ଯେ ଆଗାମୀ ଦିନରେ ବିଜେପି ସରକାର?
ନିଶ୍ଚିତ, ନିଶ୍ଚିତ। ଆଉ କିଛି ଭିତରେ ମାନେ ଡାଉଟ୍ ହିଁ ନାହିଁ କି ବିଜେପି ସରକାର କରିବନି, ଗ୍ୟାରେଣ୍ଟେଡ୍ ବିଜେପି ସରକାର କରିବାକୁ ଯାଉଛି।
ମୁଁ ଜଣେ ଶ୍ରମିକ ନେତ୍ରୀ, ତା ଛଡ଼ା ବିଜୁ ଜନତା ଦଳରେ 22 ବର୍ଷର ଜଣେ କର୍ମକର୍ତ୍ତା। ବର୍ତ୍ତମାନ ମାତ୍ର 2 ମାସ ହେଲା ମୁଁ ବିଜେପି ଦଳରେ ଜଏନ୍ କରିଥିଲି।
ଯେମିତି ଆପଣ କହୁଥିଲେ, ଆପଣ ବିଜେଡ଼ିରେ ଥିଲେ, କିଛି କାରଣବଶତଃ ଆପଣ ସେଥିରେ ଅସନ୍ତୁଷ୍ଟ ରହିଲେ, ଆପଣଙ୍କୁ ଅଣଦେଖା ମଧ୍ୟ କରାଗଲା, ଆପଣଙ୍କ କଥା ଶୁଣାଗଲାନି, ଆପଣ ସେଥିରେ କାନ୍ଦି କାନ୍ଦି ଆସିଥିଲେ। ବିଜେପିରେ ଜଏନ୍ କଲା ପରେ ବିଜେପି ଦେଖୁଛନ୍ତି ବହୁତ ଭଲ ପ୍ରଦର୍ଶନ କରିଛି, ଏମିତି ପ୍ରଦର୍ଶନ ଏକାକି ବିଜେପି କରିନଥିଲା ଓଡ଼ିଶାରେ, ତାକୁ ନେଇ କ'ଣ କହିବେ, କେତେ ଉତ୍ସାହିତ?
ନିଶ୍ଚୟ ଏଇଟା ହେଉଛି ନାରୀ ଆଖିର ଲୁହ। ପ୍ରକୃତ ଯେଉଁମାନେ ସକ୍ରିୟ ସଦସ୍ୟ, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ସହିତ ଅନ୍ୟାୟ ହୋଇଛି। ଖାଲି କର୍ମକର୍ତ୍ତାଙ୍କ ନୁହଁ, ଏଠି ନାରୀ ନିର୍ଯାତନା ବଢ଼ିଯାଇଛି, ଏଠି କୃଷକଙ୍କର ସମସ୍ୟା ବୁଝାଯାଉନି, ଏଠି ଶ୍ରମିକମାନଙ୍କୁ ହତାଦର କରାଯାଉଛି। ଏଠି ଦେଖିବେ ଦାଦନ ଲକ୍ଷ ଲକ୍ଷ ଲୋକ କହୁଛନ୍ତି ଆମେ ଉନ୍ନତି କରିଛୁ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଏବେ ମଧ୍ୟ ଦାଦନ ଖଟିବାକୁ ଯାଇଛନ୍ତି। କେତେଟା ଫ୍ୟାକ୍ଟ୍ରି, କେତେଟା କମ୍ପାନୀ ଆଣି ଏଠି ଥୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଜଗତର ନାଥ ଜଗନ୍ନାଥଙ୍କୁ ତାକୁ ଯେଉଁ ଟାଇପ୍ର ଆଣିକି ବାରଦାର ବୁଲେଇଲେ, କେଉଁଠି ଉଷୁନା ଚାଉଳ, କେଉଁଠି କ'ଣ ଦେଇକିନା କୋଟି କୋଟି ଟଙ୍କା, ଲୋକମାନଙ୍କର ଭାବନାକୁ, ଭାବବେଗକୁ, ଅସ୍ମିତାକୁ ଯିଏ ଗାଳି କଲେ, ଏ ହେଉଛି ସେ ପାଣ୍ଡୁ, ଯେଉଁ ପାଣ୍ଡୁ ଯେତେ ଦୁର୍ନୀତି ଭ୍ରଷ୍ଟାଚାରରେ ଥିବା ଲୋକମାନଙ୍କୁ ଆଣିକି ଏଥର ଟିକଟ ଦେଇଛନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ସେମାନେ ଧମକ ଦେଉଛନ୍ତି, କାହାକୁ ପନିକିରେ ହାଣୁଛନ୍ତି, କାହାକୁ ବାଡ଼େଇକି ମାରୁଛନ୍ତି, କାହାକୁ ହସ୍ପିଟାଲରେ ପହଞ୍ଚାଉଛନ୍ତି, ବିଧାୟକ ଭଳିଆ ଲୋକକୁ ଜେଲରେ ପଠାଇ ଦେଉଛନ୍ତି। କଳ ବଳ ପାୱାର ସବୁ ଖର୍ଚ୍ଚ କଲା ପରେ ମଧ୍ୟ ଲୋକମାନେ ଭୟଭୀତ ହେଇକି ମଧ୍ୟ ଆଜି ତାଙ୍କର ଉଚିତ ଜବାବ ଦେଇଛନ୍ତି, ଯେଉଁଟାକି ସାରା ଭାରତବର୍ଷ ଦେଖୁଛି। ଆଉ ନରେନ୍ଦ୍ର ମୋଦିଜୀ ଯିଏ ମହିଳାଙ୍କୁ ସମ୍ମାନ ଦିଅନ୍ତି, ଯିଏ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି, ଯିଏ ଭାରତବର୍ଷର ବିକାଶ କଥା ଚିନ୍ତା କରନ୍ତି, ଚାରିଥର ସେ ଓଡ଼ିଶାକୁ ଆସିଲେ। ଓଡ଼ିଶା ମାଆମାନଙ୍କର ଆଖିର ଲୁହ, ଯୁବକମାନଙ୍କର ଆକ୍ରୋଶ, ବୁଦ୍ଧିଜୀବୀମାନଙ୍କର ଆଗାମୀ ଭବିଷ୍ୟତର ଚିନ୍ତାଧାରାକୁ ମନ ଭିତରେ ରଖିକି ଆଶୀର୍ବାଦ ଓଡ଼ିଶାକୁ କଲେ।
ଦେଖନ୍ତୁ, ଆମେ ଏତେ ଉତ୍ସାହିତ ଅଛୁ ଯେ ତାକୁ ଶବ୍ଦରେ ପ୍ରକାଶ କରିବା ସହଜ ନୁହେଁ। ଆଜି ଆମେ ବହୁତ ଉତ୍ସାହିତ କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଉ ସାରା ଭାରତବର୍ଷରେ ତାର କାୟା ବିସ୍ତାର କରିବାକୁ ଯାଉଛି, ଆଉ ବିଶେଷ କରି ଓଡ଼ିଶାରେ ଶାସନ କରିବାକୁ ଯାଉଛି, ରାଜଗାଦିରେ ବସିବାକୁ ଯାଉଛି ଆମର ଭାରତୀୟ ଜନତା ପାର୍ଟି।
ଆଶା ଥିଲା ଏତିକ?
ଆଶା ସୁନିଶ୍ଚିତ ଥିଲା। ଆମେ କଠିନ ପରିଶ୍ରମ କରିଥିଲୁ। ଗୋଟେ ଭ୍ରଷ୍ଟ ସରକାର, 24 ବର୍ଷର ଗୋଟେ ମିଛୁଆ ସରକାର, ଗୋଟେ ଭ୍ରଷ୍ଟ ସରକାରର କବଳରେ ଅନେକ ସାଧାରଣ ଜନତା, ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଥିଲୁ, ସାଧାରଣ ଲୋକଙ୍କ ପାଖକୁ ଯାଉଥିଲୁ, ସେମାନେ ଯେ କେତେ ନିଷ୍ପେଷିତ ଥିଲେ, କେତେ ପୀଡ଼ିତ ଥିଲେ, ସେମାନେ କେତେ ଦୁଃଖ ଦୁର୍ଦ୍ଦଶାରେ ଥିଲେ, ଇଏ ମିଛ ପ୍ରଚାର କରିକିରି ବାହା ବାହା ନେଉଥିଲେ କି ଆମେ ହେଉଛୁ ଏକ ନମ୍ବର ସରକାର, ଏଇଟା ମିଛ ଥିଲା। ଏହା ପ୍ରମାଣିତ କରି ଦେଖେଇଛନ୍ତି ଆଜିର ଏଇ 2024 ନିର୍ବାଚନରେ ସାଧାରଣ ଜନତା ହିଁ ୟାକୁ ପ୍ରମାଣିତ କରି ଦେଖେଇଛନ୍ତି କି ଇଏ କେତେ ଭ୍ରଷ୍ଟ ସରକାର ଥିଲା, ନାରୀ ବିରୋଧ ସରକାର ଥିଲା, ଦୁର୍ନୀତି ଭ୍ରଷ୍ଟ ସରକାର ଥିଲା।
କିନ୍ତୁ ଏବେ ଯାଏଁ ବି ଗୋଟେ କ୍ଲିଅର ମେଜରିଟି ଆସିନି, ଯୋଉଟା ଆପଣ ଟ୍ରେଣ୍ଡ ଦେଖିବେ, ଯଦି ଲାଷ୍ଟ ପର୍ଯ୍ୟାୟରେ କିଛି ଏପଟ ସେପଟ ହେଲା, ତା ପାଇଁ କ'ଣ କହିବେ? କମ୍ କିଛି ପାଇଁ ରହିଗଲା ବିଜେପି?
ଦେଖନ୍ତୁ, ଏ ଯେଉଁ ଟ୍ରେଣ୍ଡ ଚାଲିଛି ଆମର, ଏ ଟ୍ରେଣ୍ଡ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆମର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ସରକାର ଗଠନ କରିବ, ଏହା ସୁନିଶ୍ଚିତ। ଆପଣ ଏବେ ଏହି ସମୟରୁ ଲେଖିକି ରଖନ୍ତୁ ଯେ ଓଡ଼ିଶାରେ ଏଥର ବିଜେପି ସରକାର ଗଠନ ହେବ, ଡବଲ ଇଞ୍ଜିନ ସରକାର ଗଠନ ହେବ। ଯାହା ଆମେ ଆଗରୁ କହି ଆସିଛୁ, ଏବେ ମଧ୍ୟ କହୁଛୁ, ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ହେବ।